ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ବରୀର ବିଜେପି ବିଧାୟକ ପ୍ରାର୍ଥୀ ଆସନ୍ତା 29 ତାରିଖରେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେବାକୁ ଯାଉଛନ୍ତି। ଆଜି ଏ ସଂକ୍ରାନ୍ତରେ ବରୀଠାରେ ଏକ କର୍ମୀ ବୈଠକରେ ଏ ବିଷୟରେ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଆସନ୍ତା 29 ତାରିଖରେ ସମର୍ଥକଙ୍କ ସହିତ ଭୁବନେଶ୍ୱର ସ୍ଥିତ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ସାମିଲ ହେବାକୁ ଯାଉଛନ୍ତି। ବିଶ୍ୱଙ୍କ ଏହି ଘୋଷଣା ପରେ ବରୀ ରାଜନୀତି ହଠାତ୍ ଉଷ୍ମ ହୋଇପଡ଼ିଛି। ଗତ 8 ଦିନ ଧରି ଲାଗି ରହିଥିବା ରାଜନୈତିକ ହଟଚମଟରେ ଅବସାନ ଘଟିଛି। ଏହା ମଧ୍ୟରେ ବିଶ୍ୱ ସମସ୍ତ 47 ପଞ୍ଚାୟତର କର୍ମୀମାନଙ୍କ ସହିତ ପରାମର୍ଶ କରି ଶେଷରେ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଶ୍ୱଙ୍କ ବିଜେଡିରେ ମିଶିବା ଖବର ବିଶ୍ୱଙ୍କ ସମର୍ଥକଙ୍କ ମନରେ ନୂଆ ଉତ୍ସାହ ସୃଷ୍ଟି କରିଛି। କିନ୍ତୁ ଅପରପକ୍ଷରେ ଏହି ଘୋଷଣା ବିଜେପି ଶିବିରରେ ନିରାଶା ଖେଳାଇ ଦେଇଛି। ବିଶ୍ୱ ଛାଡ଼ିବା ପରଠାରୁ 8 ଦିନ ମଧ୍ୟରେ ବି ଏଯାଏ ବରୀର ନେତୃତ୍ୱ ନେବା ପାଇଁ କାହାକୁ ଚୟନ କରାଯାଇପାରିଲା ନାହିଁ। ବିଶ୍ୱଙ୍କ ବିଜେପି ଛାଡ଼ିବା ପରେ ପୂର୍ବତନ ବିଜେପି ସଭାପତି ଆଶୁତୋଷ ପରିଡ଼ା ପ୍ରତିକ୍ରିୟା ଦେଇଥିଲେ ବି ବିଶ୍ୱଙ୍କ ପାଲଟା ଜବାବରେ ସବୁକିଛି ନୀରବି ଯାଇଛି। ବିଶ୍ୱଙ୍କ ବିଜେଡିରେ ଯୋଗଦାନ ନିଶ୍ଚିତ ଭାବରେ ଦଳକୁ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ କରିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱ ବିଜେଡିରେ ମିଶିବା ପରେ ସୁନନ୍ଦାଙ୍କ ସହ ତାଙ୍କର ରାଜନୈତିକ ସମୀକରଣ କ'ଣ ରହିବ, ତାହାକୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏପରିକି ବିଶ୍ୱଙ୍କ ମିଶ୍ରଣ ପର୍ବରେ ସୁନନ୍ଦା ଉପସ୍ଥିତ ରହିବେ କି ନାହିଁ, ତାହାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହେଉଛି। ସ୍ମରଣଯୋଗ୍ୟ, ଏକଦା ବିଶ୍ୱଙ୍କ ସହଯୋଗୀ ସୁନନ୍ଦା ଏବଂ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ ବର୍ତ୍ତମାନ ଶାସକ ଦଳର ବିଧାୟିକା ଆଉ ବରୀର ବିଜେଡି ସଂଯୋଜକ ପଦରେ ଅବତୀର୍ଣ୍ଣ। ଏହା ନିଶ୍ଚିତ ଯେ ପରେ ବିଜେଡିରେ ବିଶ୍ୱଙ୍କ ଏଣ୍ଟ୍ରି ନିଶ୍ଚିତ ଭାବରେ ଆଗାମୀ ଦିନରେ କ୍ଷମତାକୁ ନେଇ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିବ। ସବୁଠାରୁ ବଡ଼ କଥା ହେଉଛି, ଏ ସମ୍ପର୍କିତ ଖବର ପ୍ରଥମେ ଯାଜପୁର ନ୍ୟୁଜ୍ ଆଶଙ୍କା କରି ଖବର ପ୍ରସାରଣ କରିଥିଲା, ଆଉ ତାହା ବି ସତ ହୋଇଛି। ସମୟ କହିବ ବିଶ୍ୱଙ୍କ ପରେ ବରୀ ବିଜେଡିର ସ୍ଥିତି କ'ଣ ହେବ। ହେଲେ ଗୋଟିଏ କଥା ସତ୍ୟ, ବିଶ୍ୱଙ୍କ ପୂର୍ବରୁ ବରୀ ବିଜେପି ଯେଉଁ ସ୍ଥିତିରେ ଥିଲା, ବୋଧହୁଏ ସେହି ସ୍ଥିତିକୁ ପୁଣି ଥରେ ଫେରିଯିବ।
ସାଂଗଠନିକ କେବେ ଆପଣ ଯୋଗଦେବେ ବୋଲି ବିଜେଡି?
ଆଗାମୀ 29 ତାରିଖ ଦିନ ଆମେ ସମସ୍ତେ ବିଜୁ ଜନତା ଦଳରେ ଯୋଗ ଦେବୁ।
ବରୀବାସୀଙ୍କ ସ୍ୱପ୍ନ ଯେ ଭାବୁଛନ୍ତି ବିଜେଡି ଆପଣ ଉପଯୁକ୍ତ ଯୋଗ ଦେବ ବୋଲି ଆପଣ ଯଦି ଚିନ୍ତା କରିଛନ୍ତି?
ମୁଁ ମୋ ସୁଯୋଗ ପାଇଁ ଯାଉନି, ମୁଁ ବରୀର ଉପଯୁକ୍ତ କାମ କରିବା ପାଇଁ ବିଜୁ ଜନତା ଦଳ ଯାଉଛି।
ଆଗାମୀ ପଞ୍ଚାୟତ ନିର୍ବାଚନ କ'ଣ ରଣନୀତି ଆପଣଙ୍କର?
ନିଶ୍ଚିତ ଭାବରେ ନେତୃବୃନ୍ଦ, ଆମର ନେତା ଯାହା ନିଷ୍ପତ୍ତି ନେବେ ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ, ସେ ନିଷ୍ପତ୍ତିରେ ମୁଁ ରାଜି ଅଛି ଓ ସେମାନଙ୍କ ନେତୃତ୍ୱରେ ମୁଁ କାମ କରିବି।
ବିଧାୟିକା ସହିତ ଆପଣଙ୍କର ଏକମତ ହେଇ କାମ କରିବେ?
ଠିକ୍ ଅଛି, ବିଧାୟିକା ବିଧାୟିକାର କାମ କରିବେ, ମୁଁ ମୋର କାମ କରିବି, ତ ଭଲ ହେବ।
ଆପଣଙ୍କର ନେକ୍ସଟ ରଣନୀତି କ'ଣ ଅଛି, କ'ଣ ବୋଲି ଚିନ୍ତା କରୁଛନ୍ତି ଲୋକମାନଙ୍କ?
ମୋର ରଣନୀତି ମୁଁ ଆପଣମାନଙ୍କୁ ଆଗରୁ କହିଛି ମଧ୍ୟ, ମୁଁ ରାଜନୀତି କଲାବେଳଠାରୁ ମୋର ଗୋଟିଏ ଲକ୍ଷ୍ୟ ଯେ ବରୀର ବିକାଶ, ବରୀ ଲୋକମାନଙ୍କର ବିକାଶ। ତ ଆଜି ମଧ୍ୟ ସେ କଥାରେ ମୁଁ ଅଛି ଯେ ବରୀର ବିକାଶ ପାଇଁ ମୁଁ କାମ କରିବି।
କେତେରେ ଆପଣ ଇଏ କରି ଯୋଗ ଦେବେ ବୋଲି ଚିନ୍ତା କରୁଛନ୍ତି?
29, ଆଗାମୀ 29 ତାରିଖ ଦିନ ମୁଁ ବିଜୁ ଜନତା ଦଳରେ ଯୋଗ ଦେବି।
Bureau report, Jajpur news.